ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର କଥା ରଖିଛୁ। ପିମ୍ପୁଡ଼ି ଚଢ଼ିଲେ ରୁଖା ଉପରକୁ ଦେଖାଏ ସେ କେଡ଼େ ଚାତର, ପଛ କଥା ମୋଟେ ମନେ ପଡ଼େ ନାହିଁ, ନକରେ କାହାକୁ ଖାତର। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ପିମ୍ପୁଡ଼ି ରୁଖାକୁ ଗଲେ ଯେମିତି କାହାକୁ ଖାତର କରେନି, ସେମିତି ଆଜ୍ଞା ଜଣେ ରାଜା ତାଙ୍କ ଅନ୍ତପୁରର ଦି ମହଲା ଉପରୁ, ଘର ଉପରୁ ଝରକା ବାଟେ ରାଜରାସ୍ତାକୁ ଅନେଇଛନ୍ତି, ଦେଖୁଛନ୍ତି। ଦେଖିଲେ ଗୋଟେ ଝିଅଟିଏ ମୁଣ୍ଡରେ ଗୋଟେ ପାଛିଆ ଧରିଛି, ପାଛିଆରେ ପୁଳେ ବର କୋଳି ଧରିଛି। କୋଳି ନବ, କୋଳି ନବ, କୋଳି ନବ, ଏମିତି ଡାକି ଡାକି ରାସ୍ତାରେ ଯାଉଛି। ଯେତେବେଳେ ମନ ହେଉଛି ଗୋଟେ ପାଛିଆରୁ ଗୋଟେ କୋଳି ଆଣିକି ପାଟିକି ପକେଇ ଦଉଛି। କେଡ଼େ ମିଠା ମୋ କୋଳି, ନିଅ କୋଳି ନିଅ, ଏମିତି ଡାକି ଡାକି ଯାଉଛି ଝିଅ ପିଲାଟେ। ରାଜା ଅନେଇଲେ ଆଉ ଝିଅର ମୁହଁଟିକୁ ଯେତେବେଳେ ଦେଖିଲେ, ଆରେ ବା, ଏଡ଼େ ସୁନ୍ଦର ଝିଅ, ଦେଖିବାକୁ ଭାରି ସୁନ୍ଦର ଝିଅଟିଏ। ରାଜା ଚିନ୍ତା କଲେ, କହିଲେ ନାଇଁ ନାଇଁ, ଆକୁ ସେମିତି ନୁହଁ। ମହାମନ୍ତ୍ରୀକି ଡାକିଲେ, ମନ୍ତ୍ରୀ ଟିକେ ଖବର ନେଲ, ଏଇ ଝିଅଟି କାହା ଝିଅ ଆମ ରାଜ୍ୟର? ମନ୍ତ୍ରୀ ଖବର ନେଇ ବୁଝିଲେ, ଆଜ୍ଞା ଗରିବ ଘର ଝିଅ, କିଛି ନାହିଁ ତା ଘରେ ଖାଇବାକୁ, ଏ ଝିଅଟି କୋଳି ବିକିଲେ ପେଟ ପୋଷେ, କିଛି ନାହିଁ ତା ଘରେ। କହିଲା ଠିକ ଅଛି, ତାକୁ ନେଇକି ଆସ, ମୁଁ ତାକୁ ରାଣୀ କରିବି, ତାକୁ ସ୍ତ୍ରୀ କରିକି ରଖିବି। ମନ୍ତ୍ରୀ ହାଁ କରିକି ଅନେଇଲେ, କ'ଣ ଆଜ୍ଞା ଇଏ କୋଳି ବିକୁଛି ଯୋଉ ଝିଅ, ସିଏ ଆପଣଙ୍କ ସ୍ତ୍ରୀ ହବ? କହିଲା ମୁଁ କହିଲି ନା, ସେ ଝିଅଟିକୁ ଡାକିକି ଆଣ, ମୁଁ ତାକୁ ବିବାହ କରିବି, ସେ ମୋ ସ୍ତ୍ରୀ ହବ, ମୋ ରାଣୀ ହବ। ଝିଅଟିକୁ ଡାକିକି ଆଣିଲେ। କି ଭାଗ୍ୟ ଉଦୟ ହେଲା ଏ ଝିଅର, ଯିଏ କାଲି କୋଳି ବିକି ଗାଁକୁ ଗାଁ ବୁଲୁଥିଲା, ବର କୋଳି ବିକି ବିକି ଗାଁକୁ ଗାଁ ବୁଲୁଥିଲା, ସିଏ ଆଜି ରାଜାଙ୍କର ପାଟରାଣୀ। ଯେତେବେଳେ ରାଣୀ ହେଇଗଲା ନା, ତା ଭାଷା, ତା କଥାବାର୍ତ୍ତା, ବ୍ୟବହାର, ଆଚାର ସବୁ ବଦଳିଗଲା ଆପେ ଆପେ। କଲା କ'ଣ ଆଜ୍ଞା, ହଠାତ୍ ଦିନେ ଏମିତି ଘଟଣାଟିଏ ଘଟିଲା ଯୋଉଟା ରାଜାଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କଲା। ମାନେ ରାଜା ନିଜେ ଦିନେ ଗୋଟେ ସୁନା ଥାଳିଆରେ ଚାରି ଛଅଟା ବରକୋଳି ରଖିକି ଖାଉଛନ୍ତି, ସୁନା ଥାଳିଆରେ। ଏ ଝିଅଟିଏ ରାଣୀ ସିଆଡ଼ୁ ଥିଲା, ଚାଲି ଆସିଲା, କହିଲା ଏ ହେ, ତମେ ଏଗୁଡ଼ା କ'ଣ ଖାଉଛ? କହିଲା କାଇଁ, ମୁଁ ବରକୋଳି ଖାଉଛି। କହିଲା ହେ, ଏଗୁଡ଼ା କ'ଣ ମଣିଷ ଖାଆନ୍ତି? ବରକୋଳି ଆକୁ କ'ଣ ମଣିଷ ଖାଆନ୍ତି? ଛି, ଆକୁ ତମେ କ'ଣ ଖାଉଛ? ରାଜା ଅନେଇଲେ ତା ମୁହଁକୁ, କହିଲେ ଆରେ ହେ, ଇଏ ଏତେ ଶୀଘ୍ର ବଦଳିଗଲା? ପଚାରିଲେ, କହିଲେ ତୁ ପରା ସେଇ ଝିଅ, ଏଇ ବର କୋଳିରୁ ଯିଏ ରାଣୀ ହେଇଛି, ତୁ ସେଇ ଝିଅଟି? କହିଲା ସେଗୁଡ଼ା ମତେ କୁହନି। କହିଲା କହିବିନି କ'ଣ? କହିଲା ଆରେ ହେ, ତୁ ପରା ବରକୋଳି ବିକି ଏ ଗାଁରୁ ସେ ଗାଁ ବୁଲୁଥିଲୁ, ତତେ ଦେଖିକି ମୁଁ ରାଣୀ କରିଛି। ଶୁଣ, ଆଜିଠାରୁ ତୋର ଏ ରାଜ୍ୟରେ ଆଉ ସ୍ଥାନ ନାହିଁ, ଯା। ଇଏ ରାଣୀ ରାଗିକି ଯାଇକି ଗୋଟେ ଘର ଭିତରେ କବାଟ କିଳିକି ଶୋଇଲେ। ଯେତେବେଳେ ଶୋଇଲେ କବାଟ କିଳି, ମନ୍ତ୍ରୀ ଦେଖିଲେ କଥାଟା ଅଡ଼ୁଆ ହବ, ସାମାନ୍ୟ ବରକୋଳି କଥାଟାକୁ ନେଇକି କଥାଟା ଏତେ ବାଟ ଯିବ, ରାଜା କହୁଛନ୍ତି ଗ୍ରହଣ କରିବେନି, ଇଏ ଯାଇ ଗୋଟେ ଘର ଭିତରେ ରାଣୀ ଶୋଇଲେଣି, କ'ଣ କରାଯିବ? ମନ୍ତ୍ରୀ ଆସିକି ରାଜାଙ୍କୁ ବୁଝେଇଲେ, କହିଲେ ମହାରାଜ, ଯାହା ହେଲେ ମଧ୍ୟ ସେ ଆପଣଙ୍କ ସ୍ତ୍ରୀ। ତାପରେ ସ୍ୱାମୀ ସ୍ତ୍ରୀଙ୍କର କଳିକଜିଆଟା ଗୋଟେ ରାତିରେ ହିଁ ସମାଧାନ ହେଇଯାଏ, ସେଟା ଅଧିକ ବାଟ ଯିବନି ଆଜ୍ଞା, ନାଇଁ। ଆଉ ଯିଏ ସ୍ୱାମୀ ସ୍ତ୍ରୀଙ୍କ କଳିରେ ଯିଏ ମିଡ଼ିଏଟର ହୁଏ, ତାଠୁ ବୋକା ସଂସାରରେ କେହି ନାହାନ୍ତି। ସତ କଥା ଆଜ୍ଞା। ତାଙ୍କ କଳିରେ ମୋଟେ ପଶିବେନି ସ୍ୱାମୀ ସ୍ତ୍ରୀଙ୍କ କଳି ଭିତରେ, ସିଏ ଆପେ ଆପେ କଳି ହବ, ଆପେ ଆପେ ସେ ଝଗଡ଼ା ତୁଟିଯିବ, କେହି ମିଡ଼ିଏଟର ହବା ଦରକାର ନାହିଁ ସେ କଳିରେ। ମନ୍ତ୍ରୀ କିନ୍ତୁ କହିଲେ, ମହାରାଜ ତାକୁ ବୁଝେଇ ଦିଅନ୍ତୁ। କହିଲା ନାଇଁ, ସେ ବୁଝିବନି। କହିଲା ନାଇଁ, ମୁଁ ଜାଣିଛି ସେ ଠିକ ବୁଝିବେ। ମନ୍ତ୍ରୀ ଯାଇକି ରାଣୀଙ୍କ ପାଖରେ ପହଞ୍ଚିଲେ, କହିଲେ ମହାରାଣୀ, ଆପଣ ଟିକିଏ ପଛ କଥା ମନେ ପକାନ୍ତୁ। ପିମ୍ପୁଡ଼ି ଚଢ଼ିଲେ, ଏଇ ପଦଟି କହିଲେ, ପିମ୍ପୁଡ଼ି ଚଢ଼ିଲେ ରୁଖା ଉପରକୁ ନକରେ କାହାକୁ ଖାତର, ପଛ କଥା ଜମା ମନେ ରହେ ନାହିଁ। କିଛି ମନେ ରହେନି, ପଛରେ ମୁଁ କ'ଣ କରୁଥିଲି କ'ଣ ନାହିଁ କିଛି ମନେ ପଡ଼େନି ଆଜ୍ଞା।
ଏଇ କଥାଟି ମନ୍ତ୍ରୀ କହିଲେ, ରାଣୀ ବୁଝିଲେ, କହିଲେ ହଁ ସତ କଥା। ଏବଂ ଆସ୍ତେ ଆସ୍ତେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେଇଗଲା। କାରଣ ସେ ବୁଝିଲେ ବାସ୍ତବରେ ମୁଁ ସେଇ ଝିଅ ଯିଏକି ଦିନେ ବରକୋଳି ବିକ୍ରି କରୁଥିଲି, ଆଉ ବରକୋଳି ବିକୁ ବିକୁ ଆଜି ରାଜାଙ୍କର ଅଙ୍କ ସାଇନି ହେଇଛି, ମୁଁ ହେଉଛି ସେଇ ଝିଅ। ମୁଁ କାହିଁକି ଏ କଥା କହୁଛି ଆଜ୍ଞା? ଯଦି ନୀଚ ଲୋକଟା ଯଦି ଉଚ୍ଚ ଆସନ ପାଇଲା ନା, ସେ କାହାକୁ ଖାତର କରେନି। ଯଥା ନିଜେ ବରକୋଳି ବିକୁଥିଲା, କିନ୍ତୁ ରାଜା ଦିନେ ବରକୋଳି ଖାଇଲା ବେଳକୁ ରାଣୀ ହେଇଗଲା ପରେ ତାକୁ ସେ ଯା ଇଚ୍ଛା ତା କହିଲା। ଏଇ ତ ହେଉଛି ଆମମାନଙ୍କର ଗୁଣ ପ୍ରକୃତି। ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର କଥା କହିବି। ଗୋଟିଏ ରାଜ୍ୟରେ ଜଣେ ଜମିଦାର ଥିଲେ। ଧର୍ମ ବିଚାର କରନ୍ତି, ନ୍ୟାୟ ବିଚାର କରନ୍ତି, ଦୁଃଖୀ ରକ୍ଷୀଙ୍କ କଥା ଶୁଣନ୍ତି, କେତେ ସ୍କୁଲ ତିଆରି କରିଛନ୍ତି, କେତେ ମନ୍ଦିର ତିଆରି କରିଛନ୍ତି। ହଁ, ତାଙ୍କ ଘରକୁ ଯିଏ ଦୁଃଖୀ ଲୋକଟି ଆସିଲେ ତାକୁ ଆଗ ଖାଇବାକୁ ଦିଅନ୍ତି, କାହାରି ମନରେ କେବେ ଦୁଃଖ ଦିଅନ୍ତିନି, କାହା ପରେ କେବେ ରାଗନ୍ତିନି। ଭାରି ଶାନ୍ତ ଶିଷ୍ଟ, ନମ୍ର ଏବଂ ଭଦ୍ର ଲୋକ ଏ ଜମିଦାର। ଜମିଦାରଙ୍କର ସ୍ତ୍ରୀ ଅଛି ଗର୍ଭବତୀ, ପିଲାଟିଏ ଜନ୍ମ କରିବ। ବାବା ମାନେ, ଜମିଦାରଙ୍କର ମନ ଖୁସି ପିଲାଟିଏ ଜନ୍ମ ହେବ ବୋଲି। ଆଉ ଯେଉଁଦିନ ଜମିଦାରଙ୍କର ପୁଅଟିଏ ଜନ୍ମ ହେଲା, ଠିକ୍ ସେଇଦିନ ଆଉ ସେଇ ସମୟରେ ଜମିଦାରଙ୍କ ଘରେ ଯେଉଁ ଚାକରାଣୀଟି ଥିଲା, ଯିଏ ଚାକର କାମ ବେଲା ବାସନ ମାଜେ, ଅଇଁଠା ବାସନ ମାଜେ, ତାର ମଧ୍ୟ ଗୋଟିଏ ପୁଅଟିଏ ହେଲା। ଜମିଦାରଙ୍କର ପୁଅ ହେଲା, ତାର ମଧ୍ୟ ପୁଅଟିଏ ହେଲା। ଜମିଦାର ଚାକରାଣୀକୁ ଡାକି କହିଲେ, ଏଇ ମୋର ଯେଉଁଦିନ ପୁଅ ହେଇଛି ତୋର ସେଇଦିନ ପୁଅ ହେଇଛି, ଯୋଡ଼ିଏ ପୁଅ ଏକା ଦିନକେ ଜନ୍ମ ହେଇଛନ୍ତି, ଏକା ସମୟରେ ବି ଜନ୍ମ ହେଇଛନ୍ତି। ତେଣୁ ଶୁଣ, ତୋ ପୁଅ ପାଇଁ ତୁ ଚିନ୍ତା କରିବୁନି, ତା ପାଇଁ ଯାହା ଦରକାର ପଡ଼ିବ ମୁଁ କରିବି, ତୁ ଚିନ୍ତା କରିବୁନି ତୋ ପୁଅ ପାଇଁ। ଚାକରାଣୀକୁ ବୁଝେଇ ଦେଲେ, ଚାକରାଣୀକୁ ଶୁଣେଇ ଦେଲେ, ଚାକରାଣୀ ଶୁଣିଲା। ଜମିଦାରଙ୍କର ସେଇଦିନଠୁ ନିଜ ପୁଅ ପ୍ରତି ଯେତିକି ସ୍ନେହ, ଏ ଚାକରାଣୀ ପୁଅ ପ୍ରତି ମଧ୍ୟ ସେତିକି ସ୍ନେହ ହେଲା ଏବଂ ତାକୁ ଭଲ ପାଇବାକୁ ଲାଗିଲେ। ତାର ପ୍ରତ୍ୟେକ କଥାରେ ଜମିଦାର ମୁଣ୍ଡ ପୁରେଇଲେ, ପ୍ରତ୍ୟେକ କଥାରେ ଭଲ ମନ୍ଦ କଥାରେ ଆଗ ବୁଝନ୍ତି ଜମିଦାର। ନିଜ ପୁଅ କଥା ପଛରେ ପଛକୁ ବୁଝନ୍ତି, କିନ୍ତୁ ଆଗ ବୁଝନ୍ତି ତା କଥା। ଏ ଛୁଆଟି ଦିନକୁ ଦିନ ବଡ଼ ହେଲା, ସ୍କୁଲରେ ପାଠ ପଢ଼ିଲା। ଯେତେବେଳେ ସ୍କୁଲ ଗଲା, ସାଙ୍ଗ ପିଲାମାନେ ସବୁ ଆକୁ କେହି କିଛି ଡରିକି କହନ୍ତିନି, କାରଣ ଜମିଦାରଙ୍କ ପୁଅ ନା, ବଡ଼ ଲୋକର ପୁଅ, ତେଣୁ ଡରିକି କେହି କିଛି କହନ୍ତିନି, ସମସ୍ତେ ଚୁପ୍ ହେଇଯାଆନ୍ତି। ଇଏ ଯଦି କାହାକୁ କ'ଣ ଚାରିପଦ ଗାଳି ଦେଲା, କାହାକୁ କ'ଣ କ'ଣ ପଦେ ଦୁଇ ପଦ କହିଦେଲା, ପିଲାମାନେ ସବୁ ଚୁପ୍ ରହିଯାଆନ୍ତି, କେହି କିଛି କହନ୍ତିନି। ଏ ପିଲାଟି ଦିନକୁ ଦିନ ବଡ଼ ହେଉଛି, ବଡ଼ ହେଉଛି ସିନା, କିନ୍ତୁ ମନେ ମନେ ଭାବୁଛି ସବୁବେଳେ, କେତେ ଦିନ ଆଙ୍କ ଓଳିରେ ପଡ଼ିକି ରହିବି। ଇଏ ଭୁଲି ଯାଉଛି ଯେ ବାସ୍ତବରେ ମୁଁ ହେଉଛି ଗୋଟେ ଚାକରାଣୀର ପୁଅ। ଇଏ ଆସ୍ତେ ଆସ୍ତେ ଭୁଲିଗଲାଣି, କାରଣ ଜମିଦାରଙ୍କ ପୁଅ ହିସାବରେ 5-25 ଲୋକ ତାଙ୍କୁ ଖାତିରି କରୁଛନ୍ତି, ଇଏ ଜମିଦାରଙ୍କ ପୁଅ। ତାର ଗୋଟେ ସ୍କୁଲରେ ବି ତାର ଗୋଟେ ଖାତିରି ଅଛି। ପିଲାମାନଙ୍କ ସାଙ୍ଗରେ ପଢ଼ିଲା ବେଳେ ଜମିଦାରଙ୍କ ମୁହଁକୁ ଚାହିଁକି ଆକୁ କେହି କିଛି କହୁନଥାନ୍ତି। ଇଏ ମଧ୍ୟ ଯାହାକୁ ଯାହା ପାଇଲେ କହିଯାଏ, ତାକୁ କେହି କିଛି କହନ୍ତିନି। ଇଏ ଭୁଲିଗଲାଣି ମୁଁ ଗୋଟେ ଚାକରାଣୀର ପୁଅ ବୋଲି। ଆସ୍ତେ ଆସ୍ତେ ମନ ଭିତରୁ ପୋଛିଦେଲାଣି ସେ କଥା। ଜ୍ଞାନୀ ଭକ୍ତ ବୃନ୍ଦମାନେ ଚିନ୍ତା କରନ୍ତୁ, ଏମିତି ପରିସ୍ଥିତି ଦିନେ ଆସିଲା, ଏ ଚାକରାଣୀ ପୁଅ ଯିଏ, ତା ନାଁ ଦେଇଛନ୍ତି ଜମିଦାର କଟା ହକ। କଟା ହକ ତା ନାଁ। ମନେ ମନେ ଜମିଦାର ଭାବନ୍ତି, ପୁଅଟା ଛୁଆ ହେଇଛି, ବଡ଼ ହେଲେ ସୁଧୁରି ଯିବ ଆପେ ଆପେ, ଏମିତି ଚିନ୍ତା କରନ୍ତି। କିନ୍ତୁ ଏ କଟା ହକ ଦିନେ ଚିନ୍ତା କଲା, କେତେ ଦିନ ଚାକର ହେଇକି ପଡ଼ିବି, କିଛି ଗୋଟେ କାମ କରିବି। ଏମିତିଆ କାମଟେ କଲା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିଲେ କଟାହକ ଯୋଉ କାମ କଲା। ବିରତି ପରେ ସ୍ୱାଗତ। କଟାହକ କଲା କ'ଣ? ଏ ଚାକରାଣୀର ପୁଅ କଟାହକ, ନିଜ ପୁଅ ଯୋଉ ସାହସ କରିବନି ଇଏ ସେଇ କାମ କଲା। କଟାହକ ତ ଜମିଦାରଙ୍କର ଘରର ଭଲ ମନ୍ଦ ସବୁ ବୁଝୁଥିଲା ନା, ଇଏ ଜାଣିଛି ଭଲ କି ବହୁତ ଦୂର ଗାଁରେ ଜମିଦାରଙ୍କର ଜଣେ ବନ୍ଧୁ ଅଛନ୍ତି। ତେଣୁ କଟାହକ ଚିନ୍ତା କଲା, ମୁଁ ଯଦି କୌଣସି ମତେ ସେ ବନ୍ଧୁଙ୍କ ପାଖରେ ପହଞ୍ଚି ପାରନ୍ତି ତାହେଲେ ଠିକ୍ ହୁଅନ୍ତା। ଇଏ କଲା କ'ଣ, ନିଜେ ଗୋଟେ ଚିଠି ଲେଖିଲା।
ଚିଠିରେ ଲେଖିଲା, ବନ୍ଧୁ ଜାଣିବ, ଜମିଦାରଙ୍କ ଦସ୍ତଖତକୁ ଜାଲ ଦସ୍ତଖତ କଲା, ଜାଲ ଦସ୍ତଖତ କରି ତଳେ ଦସ୍ତଖତ ଟିକେ କରିଦେଲା ଆଉ ଚିଠିଟି ଲେଖିଲା, ବନ୍ଧୁ ଜାଣିବ, ମୁଁ ତମର ଜମିଦାର ବନ୍ଧୁ, ଏ ପତ୍ର ଦଉଛି। ଏ ପତ୍ରଟି ଯାହା ହାତରେ ଦଉଛି, ପତ୍ର ବାହକ ଯିଏ, ସିଏ ହେଉଛି ମୋ ନିଜ ପୁଅ। ମୋ ପୁଅ ବହୁତ ଭଲ ପିଲା, ଭାରି ଶାନ୍ତଶିଷ୍ଟ ପିଲା, ପାଠଶାଠ ପଢ଼ିଛି, ଭଲ ପିଲା। ତେଣୁ ମୁଁ ଚିନ୍ତା କରୁଛି, ତମର ଆମର ତ ଅନେକ ଦିନରୁ ବନ୍ଧୁ ଅଛନ୍ତି, ଚିଠିରେ ଲେଖା ହେଇଛି, ମୁଁ ଚିନ୍ତା କରୁଛି ଆମ ବନ୍ଧୁତାକୁ ଆମେ ଆହୁରି ଗାଢ଼ କରିଦେବା, ଆମ ବନ୍ଧୁତାକୁ ଆମେ ଅଧିକ ନିବିଡ଼ କରିବା। କେମିତି ନା, ମୋ ପୁଅ ଯିଏ ଚିଠି ନେଇକି ଯାଉଛି, ମୋ ପୁଅ ସହିତ ତମ ଝିଅର ବାହାଘର କରିଦିଅ। ଇତି ଜମିଦାର। ତଳେ ନିଜ ନାଁଟା ଦସ୍ତଖତ, ଜମିଦାରଙ୍କ ନାଁଟା ଦସ୍ତଖତ କରିଦେଲେ। ଚିଠିଟାକୁ ପଢ଼ିକି ମନେ ମନେ ଖୁସି ହେଇଗଲା କଟାହକ। କହିଲା, ହଁ, ଏ ଚିଠି ମୁଁ ନେଇକି ତ ଯାଉଛି। ନିଜେ ନିଜେ ଚିଠିଟି ଧଇଲା, ଚିଠି ନେଇକି ଚାଲିଲା। ଯାଇ ପହଞ୍ଚିଲା ଦୂର ଗାଁରେ ଯେଉଁ ଧନୀ ଲୋକ ଅଛନ୍ତି ତାଙ୍କରି ଘର ପାଖରେ। ପହଞ୍ଚିକି ଦୁଆର ମୁହଁରେ ଠିଆ ହେଇକି କହିଲା, ଆଜ୍ଞା ମହାଶୟ ଅଛନ୍ତି ଘରେ? ଘରୁ ବାହାରି ଆସିଲେ, ହଁ, କିଏ ତମେ? ନା, ମୁଁ ସେ ଅମୁକେଇ ଗାଁର ଜମିଦାରଙ୍କ ପୁଅ। ଇଏ ତ ଶୁଣିଥିଲେ ଜମିଦାରଙ୍କର ପୁଅଟିଏ ହେଇଛି, ତାପରେ ଏଇ ଏତିକି ବର୍ଷର ପୁଅ, ଏଡ଼ିକି ତ ବଡ଼ ହେଇଥିବ, ଏମିତି 18-20 ବର୍ଷର ହେଇଥିବ ଆଉ କ'ଣ। ଆଦରରେ ସ୍ନେହ ଦେଇ ପୁଅକୁ ଘର ଭିତରକୁ ନେଇଗଲେ। ଆ ପୁଅ, ଆ ଆ। ଆଉ ଆରେ, ତୋ ବାପାର ମୋର ଅତି ଘନିଷ୍ଠ ସମ୍ପର୍କ, ତୋ ବାପାଙ୍କର ମୋର ଅତି ଅଭେଦ୍ୟ ପ୍ରୀତି, ଆମେ ଦୁଇ ଜଣ ଭଲ ବନ୍ଧୁ। ଯାହା ହଉ, ମୁଁ ତ ତତେ ଦେଖିନଥିଲି, ଆଉ ତୁ ମୋ ଘରେ ଆସି ପହଞ୍ଚିଲୁ, ଯାହା ହଉ ବନ୍ଧୁର ପୁଅ, ତତେ ଟିକେ ଦେଖିଲି ବାବା, ମୋ ମନ ଶାନ୍ତି ହେଲା। ଏମିତି କହୁଛନ୍ତି। ଏତିକି ବେଳେ ଏ କଟାହକ କହିଲା, ଆଜ୍ଞା, ବାପା ଗୋଟେ ଚିଠି ଦେଇଥିଲେ ଆପଣଙ୍କ ପାଖକୁ। ହଁ, ଦେ ଦେ। ଚିଠିଟି ଧରେଇ ଦେଲା। ଦସ୍ତଖତଟା ଜାଲ ହେଇଛି, ତେଣୁକରି ଜାଣିପାରିଲେନି ଦସ୍ତଖତ କାହାର। ଚିଠିରେ ଲେଖା ଅଛି, ବନ୍ଧୁ ଜାଣିବ, ମୋ ପୁଅକୁ ପଠାଇଲି, ତମ ଝିଅ ସହିତ ବିବାହ କରିଦେବ, ଆମ ବନ୍ଧୁତା ସବୁଦିନ ପାଇଁ ନିବିଡ଼ ହେଇକି ରହିଥାଉ। ଜମିଦାର ଚିଠି ପଢ଼ିଲେ, ଧନୀ ଲୋକ ଏମିତି ପଢ଼ିଲେ ଚିଠି, କହିଲା, ଆରେ ହେ, ଯଦି ଏମିତି କଥା ଭଲ। ତାଙ୍କ ଝିଅକୁ ଡକେଇଲେ, ମାରେ ବାହାଘର ହବ। ଝିଅ ଦେଖିଲା, ପିଲାଟି ମଧ୍ୟ ଭଲ। ବାହାଘର ସରିଗଲା, ହେଇଗଲା ବାହାଘର ଝିଅ ସହିତ ପୁଅର। ଆନନ୍ଦରେ ପୁଅ ସେଠି ରହିଲା। ଇଏ ଧନୀ ଲୋକ କିଛି ଜାଣିନାହାନ୍ତି, ତାଙ୍କ ଘର ଲୋକ ବି କିଛି ଜାଣିନାହାନ୍ତି, ଚିଠି ଅନୁସାରେ ବାହାଘର କରିଦେଇଛନ୍ତି। ଜ୍ଞାନୀ ଭକ୍ତ ବୃନ୍ଦମାନେ, ମିଛଟା କେତେ ଦିନ ଆପଣ କହିବେ? ଭାଗବତରେ ସେଇଥିପାଇଁ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ଆଉ ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ ଧିକ ତା ମାନବ ଜୀବନ। ବାହାଘର ପରଠଉଁ ଏ କଟାହକର ଅସଲ ରୂପ ପଦାକୁ ଆଇଲା। ଇଏ କ'ଣ କରେ? ଯେତେବେଳେ ଖାଇବାକୁ ଦିଅନ୍ତି, ଧନୀ ଘରର ଜ୍ୱାଇଁ ନା, 12 6 ତରକାରୀ 9 ଭଜା କରିକି ଖାଇବାକୁ ଦେବେ। ଯେତେବେଳେ ଖାଇବାକୁ ଦିଅନ୍ତି, ଇଏ କ'ଣ କରିବ? ସେ ଭଜା ଟିକେ ଆଣି ପାଟିରେ ଦେଇଦେବ, ଫୋପାଡ଼ି ଦେବ। ହେ, ଏଗୁଡ଼ା ମଣିଷ ଖାଆନ୍ତି? ଦେଖନ୍ତୁ, ଇଏ ଗୋଟେ ଚାକରାଣୀର ପୁଅ। ଡାଲିଟା ଯେତେବେଳେ ଥରେ ଖାଇଦେବ, ଫୋପାଡ଼ି ଦେବ। ଏ ଡାଲି ଏମିତି ମଣିଷ ଖାଆନ୍ତି? ଏଇଟା ରୋଜ ପ୍ରତିଦିନ ଏଇଭଳି କାମ ଚାଲିଲା। ଫିଙ୍ଗା ଫୋପଡ଼ା। ଖାଇବା ପାଖରେ ବସିବ ତ ତାଙ୍କ ପରିବାର ଲୋକମାନେ ଭୟ କରିବା ଆରମ୍ଭ କଲେ। ଇଏ ତ ଖାଇବାକୁ ବସିଲା ମାନେ ଏଇଖିଣା ଫୋପାଡ଼ିବେ, ଯାହାହେଲେ ଗୋଟେ ଜିନିଷ ନଷ୍ଟ କରିବେ, କ'ଣ କରିବା? ସମସ୍ତଙ୍କର ଭୟ, ସମସ୍ତଙ୍କ ଇଏ ଖାଇବାକୁ ବସିଲା ମାନେ ସମସ୍ତେ ଥର ହର ହେବାକୁ ଲାଗିଲେ। ପୁଣି ଜ୍ୱାଇଁ, ପୁଣି ଜମିଦାରଙ୍କ ପୁଅ, ପୁଣି ଘର ମାଲିକଙ୍କର ବନ୍ଧୁଙ୍କର ପୁତ୍ର, ତେଣୁ କେହି କିଛି କହନ୍ତିନି। ଇଏ ଯାହା କଲେ ମଧ୍ୟ ତା ସ୍ତ୍ରୀଟି ମଧ୍ୟ କିଛି କହେନି, ଧନୀ ଲୋକର ଝିଅ ଯିଏ କିଛି କହେନି। ଏମିତି କିଛି ଦିନ ଚାଲିଲା। ଏଣେ ଜମିଦାର ଚିନ୍ତା କଲେ, ଆରେ କଟାହକଟା ଗଲା କୁଆଡ଼େ, ଏପର୍ଯ୍ୟନ୍ତ ଆସୁନି, କୋଉଠି ଅଛି ବୋଲି ବି କିଛି ଖବର ମିଳୁନି, ଗଲା କୁଆଡ଼େ କଟାହକ? ଏମିତି ଚିନ୍ତା କରି କରି ଖବର ନେଲେ, କଟାହକ କୋଉଠି ଅଛି, କଟାହକ କୋଉଠି ଅଛି। ଖବର ନେଇ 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 ଜମିଦାର ଜାଣିଲେ ତାଙ୍କ ଦୂରର ଯେଉଁ ବନ୍ଧୁ, ତାଙ୍କରି ଘରେ କଟାହକ ଅନେକ ଦିନ ହେଲା ଅଛି। ଯାହା ହଉ, ମୋ ବନ୍ଧୁଙ୍କ ପାଖରେ ତ ଅଛି, ଅସୁବିଧା କ'ଣ? ତଥାପି ଛୁଆଟି ଦିନରୁ ପାଳିଥିଲେ ନା, ଚାକରାଣୀର ଛୁଆ, ତାକୁ ପୁଣି ଛୁଆଟି ଦିନରୁ ପାଳିଥିଲେ। ତେଣୁକରି ମନ ଭିତରେ ଚିନ୍ତା କଲେ, ବହୁତ ଦିନ ହେଲା ଦେଖିନି ପୁଅଟାକୁ, ଟିକେ ଯାଇକି ଛୁଆଟାକୁ ଦେଖି ଆସିବାକୁ ଇଚ୍ଛା ହେଉଛି, କ'ଣ କରିବା? ଏମିତି ମନେ ମନେ ଭାବି ନିଜର ମିତ୍ର, ନିଜର ଅମାତ୍ୟ, ନିଜର ପାରିଷଦ କିଛି ଧରିଲେ ସାଙ୍ଗରେ। କହିଲେ, ଖବର ପଠେଇ ଦିଅ, ଆମେ ଯାଇକି ପହଞ୍ଚୁଛୁ ବୋଲି ତାଙ୍କ ଘରେ। ବନ୍ଧୁଙ୍କ ପାଖକୁ ଖବର ପଠେଇ ଦିଅ। ଅବିଳମ୍ବେ ବନ୍ଧୁଙ୍କ ପାଖରେ ଖବର ପହଞ୍ଚିଗଲା ଯେ ଜମିଦାର ଆସୁଛନ୍ତି। ମନ ଖୁସି ହେଇଗଲା, ଯାହା ହଉ ଏତେ ଦିନ ପରେ ସମୁଦି ଆସୁଛନ୍ତି। ସମସ୍ତଙ୍କ ମନ ଖୁସି, ସମସ୍ତେ ଆନନ୍ଦ ହେଉଛନ୍ତି। କିନ୍ତୁ ଗୋଟିଏ ଜଣଙ୍କର ଖାଇବା ଆଉ ରୁଚିଲାନି। ତା ହାତରୁ ଭାତ ଗୁଣ୍ଡା ଖସି ପଡ଼ିଲା ଯେତେବେଳେ ଖବର ପାଇଲା ଜମିଦାର ଆସୁଛନ୍ତି ବୋଲି। କାରଣ ଇଏ ତ ଜାଲ ଚିଠି ଦେଇଛି ନା, ଯଦି ଜମିଦାର ଆସି କହିଦିଅନ୍ତି ଇଏ ତ ମୋ ପୁଅ ନୁହଁ, ସତ ହିଁ କହିବେ, ସେ ତ ମିଛ କହିବେନି, ଇଏ ତ ମୋ ପୁଅ ନୁହଁ, ଇଏ ମୋ ଚାକରାଣୀର ପୁଅ, ତାହେଲେ କଥାଟା ଅଡ଼ୁଆ ହେଇଯିବ। ମୁଁ ବାହା ହେଇ ସାରିଲିଣି, ଏଠି କ'ଣ କରିବି, ଅଡ଼ୁଆ ହେଇଯିବ, କ'ଣ କରିବି କ'ଣ କରିବି ଏମିତି ଭାବୁଛି। ଏତିକି ବେଳେ ଧନୀ ଲୋକ ଡାକିଲେ, କହିଲେ ଜ୍ୱାଇଁ ପୁଅ, ଜାଣିଲଣି ତମ ବାପା ଆସୁଛନ୍ତି, ଏଇ ଆସି ପହଞ୍ଚିଯିବେ, ଅଳ୍ପ ବାଟରେ, ଆଉ ଅଳ୍ପ ବାଟ ଅଛନ୍ତି, ପହଞ୍ଚିଯିବେ। ଏଇଠି କଟାହକ ଚିନ୍ତା କଲା, କିଛି ଗୋଟେ ବାଟ ନ କଲେ ତ ଅଡ଼ୁଆ ହେଇଯିବ ନା। କଟାହକ ଡାକିଲା, କହିଲା ଆଜ୍ଞା, ବାବାଙ୍କୁ ଶ୍ୱଶୁରଙ୍କୁ ଡାକିଲା, ଆଜ୍ଞା ଗୋଟେ କଥା କହିବି? କହିଲା ହଁ କୁହ। କହିଲା ଅନେକ ଦିନ ହେଲା ତ ମୁଁ ଘରକୁ ଯାଇନି, ମୋ ବାପା କାଳେ ବିଗିଡ଼ିଥିବେ, ରାଗିଥିବେ, ଆପଣ ଯଦି ଅନୁମତି ଦିଅନ୍ତେ ମୁଁ ଟିକେ ବାଟକୁ ଯାଇକି ତାଙ୍କୁ ବାଟରୁ ଟିକେ ଶଙ୍ଖୋଳି ଆଣନ୍ତି। କହିଲେ ହଁ ଆପତ୍ତି ନାହିଁ, କିଛି ଲୋକଙ୍କୁ ସାଙ୍ଗରେ ନେଇଯାଅ, ଯାଅ, ବାଟରେ ତମ ବାପା ଆସୁଛନ୍ତି, ତମେ ଶଙ୍ଖୋଳିକି ଆଣିବ, ଆମର ଆପତ୍ତି କରିବାର କ'ଣ ଅଛି, ଯାଅ ନେଇଯାଅ। ସାଙ୍ଗରେ କିଛି ଲୋକଙ୍କୁ ନେଇ କଟାହକ ଚାଲିଲା। ଅଧା ବାଟ ପର୍ଯ୍ୟନ୍ତ ଅନେଇ ଦେଲା, ସିଆଡ଼ୁ ଆସୁଛନ୍ତି ଜମିଦାର ଆସୁଛନ୍ତି। ଇଏ ଲୋକମାନଙ୍କୁ ସେଇଠି ଛାଡ଼ି ଦୌଡ଼ିଲା, ଯାଇ ଜମିଦାର ଆସୁଛନ୍ତି, ତାଙ୍କ ଗୋଡ଼ ଦିଟାକୁ ଧରିକି ପଡ଼ିଗଲା ଗୋଡ଼ ତଳେ। ଜମିଦାର କହିଲେ ହଁ ହଁ ହଁ, ଆରେ ଉଠ ଉଠ। କଟାହକ ଉଠିକି ହାତକୁ ଯୋଡ଼ିଲା, କହିଲା ବାବା ଏ ଗଛ ମୂଳେ ଟିକେ ବସିବା। ହଁ ବସ। ବସି ପଡ଼ିଲା ପରେ କଟାହକ କହିଲେ ଜମିଦାରଙ୍କୁ, କହିଲେ ଆଜ୍ଞା ଗୋଟେ ବଡ଼ ଭୁଲ କରିଦେଇଛି। ଜମିଦାର ପଚାରିଲେ କ'ଣ ଭୁଲ କରିଛୁ? ନା ଭୁଲ ହେଉଛି କ'ଣ କି ବାବା, ଏଠି ଯେଉଁଠି ଅଛି ମୁଁ ଯାହା ଘରେ, ତାଙ୍କର ଗୋଟିଏ ଝିଅ ଥିଲା, ଆଉ ମୁଁ ଗୋଟେ ମିଛରେ ସବୁ ସତ କଥା କହିଦେଲା, ମିଛରେ ଆପଣଙ୍କ ନାଁରେ ଗୋଟେ ଚିଠି ଲେଖିଛି, ଆଉ ସେଇ ଚିଠି ଆଣିକି ତାଙ୍କୁ ଦେଲି, ସେଥିରେ ଲେଖିଥିଲି ତାଙ୍କ ଝିଅ ସହିତ ମୋର ବାହାଘର କରିଦିଅନ୍ତୁ ବୋଲି, ସେମାନେ ବାହାଘର କରିଦେଇଛନ୍ତି, ମୁଁ ଶାନ୍ତିରେ ଅଛି ବାବା, ଆପଣ କିଛି କହିବେନି, ଆପଣ ଯଦି କହିବେ ମୋର ସବୁ କିଛି ଚାଲିଯିବ, ମୋ ସମ୍ମାନ ଚାଲିଯିବ, ଆପଣ ଗୋଡ଼ ତଳେ ପଡ଼ୁଛି, ମୋର ଭୁଲ ହେଇଯାଇଛି ବାବା, ଆପଣ କିଛି। ଜମିଦାର ଅନେଇଲେ, କହିଲେ କାହିଁ ଏ କାମ କଲୁ, କାହିଁକି ଏ କାମ କଲୁ, ଏ କାମ ଭଲ ନୁହଁ। ଆରେ ମଣିଷ ଯେତେ ପାରେ ଅସଲ ହେଇକି ଚାଲିବା ଭଲ, ନକଲ ହେଇକି ଚାଲିବା ଭଲ ନୁହଁ। ଆଉ ଗୋଟେ କଥା ମନେ ରଖିଥା, ସଂସାରରେ ସବୁ ଜିନିଷ ମିଳିବ ବାବା, ଯିଏ ମିଛ କହେ ତାକୁ କେବେ ପାର ମିଳିବନି, ମନେ ରଖିଥା। ତୁ ମିଛ କାହିଁ କହୁଛୁ? ଫେରିକି ଆସିଲେ। ଫେରିକି ଆସିଲା ପରେ ଜମିଦାର ଆସି ଯେତେବେଳେ ପହଞ୍ଚିଗଲେ, ଧନୀ ଲୋକ ଆଦର ଅଭ୍ୟର୍ଥନା କରି ନେଇଗଲେ ଭିତରକୁ। ଜମିଦାର କିଛି ବି କହିଲେ ନାହିଁ, ସମସ୍ତଙ୍କୁ ବୋଲଟି କହିଲେ ଇଏ ମୋ ପୁଅ, ତାକୁ ଟିକେ ଦେଖା ରଖା କରୁଥିବ। ସମସ୍ତେ କହିଲେ ଆଜ୍ଞା ଆମେ ସବୁ ଠିକ୍ ଅଛୁ। ଧନୀ ଲୋକ କହିଲେ ଆପଣଙ୍କ ଚିଠି ପାଇକି ଯାହା ଲେଖିଥିଲେ ମୁଁ ସେଇଆ କରିଛି ଆଜ୍ଞା। ଜମିଦାର କହିଲେ ଠିକ୍ ଅଛି ଠିକ୍ ଅଛି, କିଛି କହିଲେନି। କିନ୍ତୁ ଫେରିଲା ବେଳେ ସେ ବୋହୂଟିକୁ ଡାକିଲେ, ମାନେ ଧନୀଙ୍କ ଝିଅ, କଟାହକର ସ୍ତ୍ରୀ ଯିଏ, ତାକୁ ନିରୋଳାକୁ ଡାକି ପଚାରିଲେ, କହିଲେ ମାରେ ମୋ ପୁଅ ଠିକରେ ଚଳୁଛି ନା ଏଠି? ବୋହୂ କହିଲା ହଁ ଆଜ୍ଞା ସବୁ ଠିକ୍ ଅଛି ଯେ, କିନ୍ତୁ ଗୋଟେ ଅସୁବିଧା ହେଉଛି। ନା କ'ଣ? ନା ଇଏ ଖାଇଲା ବେଳେ ସବୁ ଜିନିଷକୁ ଫୋପଡ଼ା ଫିଙ୍ଗା କରୁଛନ୍ତି, ହେ ଏଗୁଡ଼ାକ ମଣିଷ ଖାଆନ୍ତି, ହେ ଏଗୁଡ଼ାକ ଭଲ ନୁହଁ, ହେ ଏଗୁଡ଼ାକ ସ୍ୱାଦ ନୁହଁ, ଏମିତି କହୁଛନ୍ତି, ଫୋପାଡ଼ୁଛନ୍ତି, ଡାଲି ଭଜା ତରକାରୀ ଭାତ ଯାହା ପାଉଛନ୍ତି ଫୋପାଡ଼ୁଛନ୍ତି। ଜମିଦାର କହିଲେ ଠିକ୍ ଅଛି, ତାହେଲେ ତତେ ଗୋଟେ ମନ୍ତ୍ର ଦଉଛି ମୁଁ ମା, ଯେତେବେଳେ ସିଏ ଖାଇ ବସିବ, ସିଏ ଫୋପାଡ଼ିବାକୁ ଆରମ୍ଭ କଲେ ଏଇ ମନ୍ତ୍ରଟି ତୁ କହିଦେବୁ।
ତା କାନ ପାଖରେ, ସବୁ ଠିକ ହେଇଯିବ। କ'ଣ ମନ୍ତ୍ରଟି କହିଲେ? କହିଲେ ମା କାନ ଦେଖା। ଇଏ ଯେତେବେଳେ କାନ ଦେଖେଇଲା, ତା କାନ ପାଖରେ ମନ୍ତ୍ରଟି କହିଲେ କ'ଣ? ପିମ୍ପୁଡ଼ି ରୁଖାକୁ ଗଲେ ଦେଖାଏ ସେ କେଡ଼େ ଚାତର, ପଛ କଥା ଜମା ମନେ ପଡ଼େ ନାହିଁ, ନକରେ କାହାକୁ ଖାତର। ଏଇ ଧାଡ଼ିକ ମନେ ରଖିଥା। ଯେତେବେଳେ ଜମିଦାର ଚାଲିଗଲେ, ତା ପରଦିନ ଯେତେବେଳେ ପୁଅ ବସିଲା, ଆର ବି ଟିକେ ଖାତିରି ବଢ଼ିଗଲାଣି, ଆଉ ତ ପରିଚୟ ଦେବା ଦରକାର ନାହିଁ ନା, ଜମିଦାର କହିଦେଇଛନ୍ତି ଇଏ ମୋ ପୁଅ ବୋଲି। ଭଜାଟା ଧରି ଗଲା, ଏଗୁଡ଼ା ମଣିଷ କାହାନ୍ତି? ଯେତେବେଳେ ଫୋପାଡ଼ିବାକୁ ଯାଏ, ସ୍ତ୍ରୀ ଠିଆ ହେଇଥିଲା, କହିଲା ହଁ ଟିକେ ରୁହ। କହିଲା କ'ଣ? ପିମ୍ପୁଡ଼ି ଯଦି ରୁଖାକୁ ଯାଏ ଦେଖାଏ ସେ କେଡ଼େ ଚାତର, ପଛ କଥା ଜମା ମନେ ପଡ଼େ ନାହିଁ, ନକରେ କାହାକୁ ଖାତର। ଇଏ ଫୋପାଡ଼ିବ କ'ଣ, ସେଇଠି ରହିଗଲା। ପୁଣି ଥରେ ଭଜାଟାକୁ ରଖିଦେଲା। କହିଲା ଆରେ ହେ, ଇଏ ତ ଅଡ଼ୁଆ ହେଇଗଲା, ଇଏ ବୋଧେ ଜାଣି ପକେଇଛି କି ଜମିଦାର କହିଦେଇଛନ୍ତି କି ଆକୁ ମୋ ପୂର୍ବ ଜନ୍ମର କଥା, ମୁଁ ଚାକରାଣୀ ପୁଅ ବୋଲି ସବୁ କଥା କହିଦେଇଛନ୍ତି କି? ଆଉ ଫୋପଡ଼ା ଫିଙ୍ଗା ହେଲାନି। ସେଇଦିନଠୁ ଫୋପଡ଼ା ଫିଙ୍ଗା ସବୁ ବନ୍ଦ ହେଇଗଲା ଏବଂ ହସ ଖୁସିରେ ସଂସାରଟି ରହିଲା। କିନ୍ତୁ ହେ ମୋର ଜ୍ଞାନୀ ମଣ୍ଡଳୀ, ବାବା ମାନେ ମନେ ରଖିଥିବେ, ମିଛଟା ସବୁଦିନ ମିଛ ଆଉ ସତଟା ସବୁଦିନ ସତ। ମିଛ କହି ଧୋକା ଦେଇ ସବୁଦିନ ତିଷ୍ଠି ହବନି, ସବୁଦିନ ଚଳି ହବନି। କିନ୍ତୁ ସବୁଦିନ ଚଳି ହବ ଗୋଟିଏ ଜିନିଷରେ, ସେ ଜିନିଷଟି ହେଉଛି ସତ। ଆପଣ ସତରେ ଚାଲନ୍ତୁ, ଆଉ ଯେତେ ଉପରକୁ ଉଠିଲେ ମଧ୍ୟ ପଛକୁ ଟିକେ ଅନାନ୍ତୁ, ଆପଣ ପଛରେ କ'ଣ ଥିଲେ ପଛକୁ ଟିକେ ଅନାନ୍ତୁ, ତେବେ ଯାଇ ସିନା ଆପଣଙ୍କର ମଙ୍ଗଳ ହବ। ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି।